ଯମୁନା ବଢ କଳନା ଏଇ ପରା ଆସିଗଲେଣି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନରେ ହରି ହୋଇଲେ ମାୟାରେ କୈବର୍ତ୍ତ ବେଶ ଧରି। ବଞ୍ଚିବାର ମାଲେ ପାଇଲି ହେ ପ୍ରଭୁ, ରହିଲ ଯାଇକି ଲୁଚି। ହେ ଅଭାଗା ଧୀବର ଜୀବନ୍ୟାସ ଯାର, ହେ ଅଭାଗା ଧୀବର ଜୀବନ୍ୟାସ ଯାର, ପାଇନା ମୁଁ ଆଉ କିଛି। ହେ ହରି ଜନମ ଦେଇଛ, ନାମ ଧରାଇ ଦେଇଛ, ହରି ଜନମ ଦେଇଛ, ନାମ ଧରାଇ ଦେଇଛ। ଏଇ ବୋଧେ ଅବଶେଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ। ଯମୁନାଟା ଯେତେବେଳେ କେଉଁଆଡ଼େ ଚାଲିଯାଏ, ଯମୁନାଟା ଯେତେବେଳେ କେଉଁଆଡ଼େ ଚାଲିଯାଏ, ଏ ଧୀବର ଚାଲିବାକୁ ଆପେ ସିନା ବାଧ୍ୟ ହୁଏ। ଜାଲ ଦେଇଛି ସେ ଟାଣି, ମାଛ ମାରୁଅଛି ଗୁଣି। ଜାଲ ଦେଇଅଛି ଟାଣି, ମାଛ ମାରୁଅଛି ଗୁଣି। ଏଇ ବୋଧେ ଅବଶେଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। ଆରେ ଜଗା କାଳିଆ ସେ ବଡ଼ ଛଳିଆ, ମୋ କଳା ସାନ୍ତରେ, ଆରେ ମୋ କଳା ସାନ୍ତରେ। ଆରେ ଜଗା କାଳିଆ ସେ ବଡ଼ ଛଳିଆ, ଜଗା କାଳିଆ ସେ ବଡ଼ ଛଳିଆ, ଆରେ ମୋ କଳା ସାନ୍ତରେ, ଥାଇ କରେ ଜୁହାର ମୁଁ ଦୀନ କୈବର୍ତ୍ତରେ, ନଦୀରେ ଥାଇ କରେ ଜୁହାର ମୁଁ ଦୀନ କୈବର୍ତ୍ତରେ।
ତୋ ଚରଣେ କରୁଅଛି ତୋ ଚରଣେ ଦୀନ ପ୍ରଣିପାତରେ। କଳା ସାନ୍ତରେ ମୋ କଳା ସାନ୍ତ, ମୋ କଳା ସାନ୍ତରେ, ମୋ କଳା ସାନ୍ତରେ। ହେ କିଏ ଡାକେ ବୁଢ଼ା, ବାହାରି ମୁଁ ଧରିଣ ଧଡ଼ା। କିଏ ଡାକେ ବୁଢ଼ା, ବାହାର ହେଲା ଦେଖ ବୁଢ଼ା। ବୟସ 80 ହୋଇଲା, ଦାଢ଼ି ବାଳ ପାଚିଗଲା। ବୟସ 80 ହୋଇଲା, ଦାଢ଼ି ବାଳ ପାଚିଗଲା। କର୍ମକୁ ଲାଗୁଅଛି ଜାଡ଼ା। କିଏ ଡାକ ବୁଢ଼ା, ବାହାର ହେଲି ଧରି ଧଡ଼ା। ଏ ଛିଡ଼ା ଲୁଗା ଧରି କେତେ ପିନ୍ଧଇ ନୀତି। ଦାନ୍ତ ବାଳ ନାହିଁ ଆଉ ମୋହର ଗତି। ଦେଖ ଗୋଦରା ବଡ଼ ଦେଉଛି ନୀତିଆଡ଼। ଲିପି ବସୁଛି ଲୋକେ ଝାଡ଼ା। କିଏ ଡାକେ ବୁଢ଼ା, ବାହାର ହେଲି ଧରି ଧଡ଼ା। କିଏ ଡାକେ ବୁଢ଼ା, ଇଏ ବାହାର ହେଲି ଧରି ଧଡ଼ା। ଏ ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ଆରେ ମାରିଦେଲା ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଉଜାଣି ଯମୁନା ବହେ ଅଗଳନା, ଉଜାଣି ଯମୁନା ବହେ ଅଗଳନା। ଦେଖି ସତେ କି ମାୟା ବାଇଆ ଗଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା। ମାରିଦେଲା ମାରିଦେଲା ରେ, ଏ ମତେ ସାରିଦେଲା ସାରିଦେଲା। ଏ ଜନ୍ମ ଦେଇଛୁ ମା କି ମୋହର, କରୁଅଛି ଦଣ୍ଡବତ। ଏ ତୋହରି ଚରଣେ ଜଣାଉଛି ଦିନ, ଏ ହୀନ ମୁଁ ଜାତି କୈବର୍ତ୍ତ। ଏ ଜନ୍ମ ଦେଇଛୁ ମା କି ମୋହର, ସଂସାର ତୁଇ ତ ହିତ। ଚରଣେ ତୋହର ଜଣାଏ ଦୁଃଖ, ଜାତିରେ ହୀନ କୈବର୍ତ୍ତ। ଇଏ ଜାଣି ନାହିଁ କିବା ଖବର, ସଂସାର ପାରି ହେବା ପାଇଁ ବି ତ ଚରଣେ ସଦା ଆଶ୍ରୟ କରେ, ଦିଅ ମାତ ଶକ୍ତି ରତା।
ଦେଖି ବୁଢା ଯିବ।
ଏ ଶଳା କେମିତି ଖାଲି ପେଲି ହଉଛି, ଦୁର୍ବଳ କି?
ଆରେ କଣ ହେଲା କିରେ?
କେ କୁଆଡେ ପାନ୍ତିଆ ପାନ୍ତିଆ ଆଇଲ?
ଆରେ କିଏ ଡାକିଲା, କେତେ ଦୂର ଶୁଭୁ ନଥିଲା, ଡାକିଲା ଶୁଣିଲି ବୋଲି ଆସିଲି।
କଣ ପାଇଁ ଆଇଲ?
କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ?
ଆଗ ଅଜା।
ଆଉ କହନି।
ତମର ବଳ ବୟସ ଅଛି କରିବା ପାଇଁ?
ମୋ ବଳ ନାହିଁ, ତୋର ବଳ ବେଶୀ ଅଛି।
ହଁ।
ତୋର ତ କଞ୍ଚା ଲଙ୍କା, ମୋର ତ ଶୁଖିଲା ଲଙ୍କା। ତୋର କିଆଁ ଗଜା ହଉନି, ମୋର କିଆଁ ଗଜା ହଉନି?
ହ୍ୟାଲୋ।
ଓ ହଉ, ତ ହାଲ ହାଲ କରନି, ତ ବାଜାରେ ବଲ ବଲ କର। କିଲୋ ମୋ ଘାଟରେ କିଏ ବେ? ଆରେ ମାଇ ନା ଉଣ୍ଡ୍ରି ନା ମଝି ମଝି? ଆଉ ଦେଖିବା କିଏ ପଚାରି ବୁଝିବା। ଆଉ କିଲୋ ଝିଲି ମିଲି କେଡେ ନାଲି, କିଲୋ ଦେଖାଟା, କିଲୋ ଝିଲି ମିଲି କେଡେ ନାଲି, କିଲୋ ଡକରା ପଡ଼ିଛି ବୁଢ଼ାକୁ, କିଲୋ ଡକରା ପଡ଼ିଛି ବୁଢ଼ାକୁ, କିଲୋ ମାରୁଛ କିଲୋ ଝିଲି ମିଲି। ଦେଖ ବୁବାଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନ ଅଙ୍ଗ କହିଲା ମେଘେ ଜାଳ ନହେଲେ ମାଘେ ଜାଳ, କିଲୋ ଲାଗଇ ଜଡ଼ା, କିଲୋ ଝିଲି ମିଲି କେଡ଼େ ଲାଲି। କିଲୋ ଆର କୂଳେ କିଏ ଥାଇ ମତେ ଡାକୁ ଛତରାଇ ଗଲେ ଠକି ଦେବି ନାଇଁ। ଆର କୂଳେ କିଏ ଥାଇ ମତେ ଡାକୁ ଛତରାଇ, ଗଲେ ପଚାରିବି। କିଲୋ ସମ୍ଭାଳ ସମ୍ଭାଳ ବିନୟ, ଏକା ତ ଧଳା, କିଲୋ ଝିଲି ମିଲି କେଟେ ନାଲି। ଆରେ ପୁଅ, ପଦ ପଦକେ ସୁଧାରସ ଶୁଣି ଗଣିକ ହେବେ ଦୋଷ।
ହଁ।
ତେଣୁ ଆଉ ଟିକେ ଆଧୁନିକତା ଗାଇବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଆମେ ପ୍ରାଚୀନ ସଂସ୍କୃତିକୁ ପ୍ରଥମେ ଅବସାନ କରିବା।
ନିହାତି ସାର୍।
ଆଗ ପ୍ରଥମେ ନୂତନ ଯାହା ଦଣ୍ଡ ସଂସ୍କୃତିକୁ ଯିବା।
ହଁ।
ତାପରେ ଯୁବମାନଙ୍କ ପାଇଁ କିଛି ବି ମଧ୍ୟ ଦବା।
ଦବା ବାଗେଇକିନା।
ଆଉ ଦେଖିବା। ଆଉ କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ ଯାହା କରି କେଉଁ ଦେଶରେ ଛଲ କର କର।
ବୋଧେ ତାଙ୍କର ନିକିଲି ନାହାନ୍ତି ଆଉ ଝାଡା ନାଇଁ, ତାଙ୍କର ତ ଦୁଇ କହିଲା ଝାଡା, ଦୁଇ କହିଲେ ଆହୁରି ବି ଦୁଇ ଅଛି। ଇଏ କେଡାକୁ ଛଏ ନା ଉରି ନନାରେ, ଟିକେ ଶୁଦ୍ଧ ଭାଷା ଯିବା। ଯାହା ତ ଅଶୁଦ୍ଧ କହିକିରି ଗଲେ ମୋ ସାନ ଭାଇ ଦେଖୁଥିଲେ ଆଖିରେ ଶୁଣୁଥିଲେ। ଏ ପେଣ୍ଡାଲେ ଇଏ ହଉଛି ଶ୍ରୁତି ଆଦର୍ଶର ପେଣ୍ଡାଲ। ବୋଧେ ସେ ଦଣ୍ଡ ସଂସ୍କୃତି ନାହିଁ ଆଜି, ଲୋକ ବୋଧେ ଜନମଞ୍ଚରେ ନାହାନ୍ତି। ନହେଲେ ଆମେ ଯେତେବେଳେ ପେଣ୍ଡାଲ କରୁଥିଲୁ, ଲୋକ ଗାଡି ମଟର ତ ଗାଡି ମଟର, ଲୋକ ବସିବାକୁ ଏରିଆରେ ଜାଗା ନଥିଲେ। ହଉ ଛାଡ଼ିଦିଅ, ସମୟକୁ ନେଇକରି କହିବା କଥା। ଏ କେଡାକୁ ଛଏ ନା ଉରି ନନାରେ, କେଡାକୁ ଛଏ ନା ଉରି ନନା, ଦେଖୁଛ ବହଇ ଯମୁନାରେ, କେଡାକୁ ଛଏ ନା ଉରି ନନା।
ହେମସୁରପଡ଼ା ଶାନ୍ତି, ହେମସୁରପଡ଼ା ଶାନ୍ତି, ମଞ୍ଚକୁ ଆସନ୍ତୁ।
କିଲୋ କୂଳେ ଥାଇ କେଡାକ ତରାଇ, କିଲୋ କୂଳେ ଥାଇ କେଡାକ ତରାଇ, ତୋର କରିଦେବି ଆଜି ତନା ଧନରେ, କେଡାକୁ ଛଏ ନା ଉରି ନନା, କେଡାକୁ ଛଏ ନା ଉରି ନନା, କେଡାକୁ ଛଏ ନା ଉରି ନନା ରେ, କେଡାକୁ ଛଏ ନା ଉରି ନନା। ହଉ ଆରମ୍ଭ କର। ଆଉ ସମୟ ଦେବିନି, ବେଶୀ ସମୟ ଦେବିନି, ମୁଁ ଯାହା ଗାଇବି ପଦେ ପଦେ ପଦେ।
ପଦେ ପଦେ ପଦେ। ଏ ଗୋପପୁର ମଥୁରାପୁର ଯିବା ଲାଗି ତାରା ବରା କାନ୍ଦେ ପଛୁ ଝାଲା ମାଲାରେ ମାଲାରେ। ଏ ଗୋପିଆ କେ ଛୁଆ ପାର କଲେ ଯିବୁ ମଥୁରାପୁରରେ। ଏ ଗୋପିଆ କେ ଛୁଆ ପାର କଲେ ଯିବୁ ମଥୁରାପୁରରେ। ଏ ଗୋପପୁର ମଥୁରାପୁର ଯିବା ଲାଗି ତାରା ବରା।
ହଉ ଆରମ୍ଭ କର। ଆଉ ସମୟ ଦେବିନି, ବେଶୀ ସମୟ ଦେବିନି, ମୁଁ ଯାହା ଗାଇବି ପଦେ ପଦେ ପଦେ।
ପଦେ ପଦେ ପଦେ।
ଏ ଗୋପପୁର ମଥୁରାପୁର ଯିବା ଲାଗି ତାରା ବରା କାନ୍ଦେ ପଛୁ ଝାଲା ମାଲାରେ ମାଲାରେ। ଏ ଗୋପିଆ କେ ଛୁଆ ପାର କଲେ ଯିବୁ ମଥୁରାପୁରରେ। ଏ ଗୋପିଆ କେ ଛୁଆ ପାର କଲେ ଯିବୁ ମଥୁରାପୁରରେ। ଏ ଗୋପପୁର ମଥୁରାପୁର ଯିବା ଲାଗି ତାରା ବରା।
ପରମ ଈଶ୍ୱରୀ ଗୃହେ ପାରିଲେ କନେଇ।
ଆରେ ପୁଅ, କହିଲେ ଗୋପୀମାନେ ଆସିଛନ୍ତି।
ଆଜ୍ଞା। ହଁ।
ହଉ, ଟିକେ ଏଇଠୁ ଖଟା ଟିକେ ଆରମ୍ଭ କରିବା।
ଖଟା ମିଠା ଦବନି?
ଏ ଗୋପ ଗଇ ଯେବେ ପାର ହବ, ଭଲ ମନ୍ଦ ଟିକେ ମତେ ଦେବ। ଆରେ ଗାଇବା ଗୀତ ଅଶୁଦ୍ଧ ଭାଷା ନଥିବ। ଏ ଗୋପ ଗଇ ଯେବେ ପାର ହେବ, ଭଲ ମନ୍ଦ ଟିକେ ମତେ ଦେବ। ଗଉଡୁଣି ଆସିଛଲ ଚଟି କଦତି ସଜାଡ଼ି, ମୋ ଛେନାର ବିଡି, ମୋ ଛେନାର ବିଡି, ଇଏ ଛେନାର ବିଡି, ମୋ ଛେନାର ବିଡି, ରଖିଥା ସମ୍ଭାଳି ଖାଇଯିବ ପିମ୍ପୁଡ଼ି। ରହ, ପଦେ ପଦେ ଗାଇବା, ସମସ୍ତଙ୍କୁ ମଜା ଦେବା, ଟିକେ ଟିକେ ଗାଇବା। ହଉ, ଏଇଠୁ ଟିକେ ଯିବା ଆମ କଥାକୁ। ରାଧା ବର୍ତ୍ତମାନ ଇଏ କହିଲେ ଯେ ମୁଁ ପରମ ଈଶ୍ୱରୀ, ତେଣୁ ସେପଟେ ତାଙ୍କ ସଖୀମାନଙ୍କୁ ଧରି ଆସିଛନ୍ତି। ତେଣୁ ଟିକେ ଆଗ ଅସୁବିଧା ଯିବା, ଯଦି ମନ ନ ପାଇଲା ପଦେ ପ୍ରଶ୍ନ ପଚାରି ବାଟକୁ ଯିବା। ଇଏ ଜଗନ୍ନାଥ ଦାସ ଭାଗବତ କଥା କହିବାନି, କହିଲା ଯେ କର୍ମ ଦାତା ଶ୍ରୀ ଅଙ୍ଗରେ, ଇଏ ସବୁରି ଘଟେ ଖେଳ କରେ। ତେଣୁ ତୁ ଯେବେ ଏକ ଭାବେ ଭାବୁ, ଏ ଘର ସଂସାରୁ ତରିବୁ। ଖାଲି ଟିକେ ସୂଚନା ଦେବା, କଥା କହିବାନି। ତେଣୁ ଜଗନ୍ନାଥ ଦାସ କହିଲେ ଇଏ ଏକ ବ୍ରହ୍ମ, ତେଣୁ ଆଉ ଜଣେ କହିଲେ ଦୁଇ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ତାପ ଦେଉଛନ୍ତି ଏକ ଈଶ ବ୍ରହ୍ମାଣ୍ଡେ।
କିନ୍ତୁ ବଳରାମ ଦାସ କହିଲେ ଦୁଇ ନାହିଁ ଆଜ୍ଞା, ତିନି। ଇଏ ବଡ ବଡ କଥା। କହିଲେ କେମିତି? କହିଲେ ଶୂନ୍ୟ ଯେ ମହାଶୂନ୍ୟ ଥିଲା, ଶୂନ୍ୟରୁ ପ୍ରଣବ ହୋଇଲା। ଏ ପ୍ରଣବୁ ଏକାକ୍ଷର ଜାତ, ତ୍ରିବିଧ ନାମ ଉତପତ। ଇଏ ଗଲେ ତିନି, ଆଉ ରହିଲା ଚାରି। ଅଚ୍ୟୁତାନନ୍ଦ କହିଲେ ଚାରି ବ୍ରହ୍ମ। ମୁଁ କହୁନି, ଅଚ୍ୟୁତାନନ୍ଦ ମୋ ଗୁରୁ କହିଲେ, ଗୌଡ଼ୀୟ ବୈଷ୍ଣବର ମୂଳ ନାୟକ ଯିଏ, ସେ କଣ କହିଲେ? ଏ ଭେଦ ଭୁବନ ଯେ ତନ୍ତ୍ର ତତ୍ତ୍ୱ ଗୋଟି ମତେ ଆଣି ବୁଝାଇବ, ଏହି ତିନି ତତ୍ତ୍ୱ କାଟିଣ ରାଧା, ଚାରି ତତ୍ତ୍ୱକୁ କହିବ ଶରୀରରେ ନଥିବ କିବା ଘଟରେ ସଂସାରେ। ମୋ କହିବା କଥା ବୁଝିପାରିଲ ଯେ ଶରୀର ତତ୍ତ୍ୱଟା ଆମର ଜୀବ ପରମରେ ହୁଏ। ଅଭିରାମ କହିଦେଲେ, କିନ୍ତୁ ବ୍ରହ୍ମ କହିଲେ ବ୍ରହ୍ମ ଏକ। ତେଣୁ ହଉ ଠିକ ଅଛି ବାବୁ, ଯାଅ ଟିକେ, ଧନ୍ୟବାଦ। ତେଣୁ ବ୍ରହ୍ମ କହିଲେ ଏକ, ଅଚ୍ୟୁତାନନ୍ଦ କହିଲେ ନା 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 ଆଜ୍ଞା, ଇଏ ବଳରାମ ଦାସ କହିଲେ ତିନି, କିନ୍ତୁ ରାମକୃଷ୍ଣ ହରେ ବୋଲି ତାକୁ କହିଦେଲେ। ହଁ ଛାଡ଼ି ଦିଅନ୍ତୁ କଥା। ଅଚ୍ୟୁତାନନ୍ଦ କହିଲେ ଚାରି, ମାନେ ଶରୀର ଘଟ ଜୀବ ପରମ ଚାଲିଗଲା, ବ୍ରହ୍ମ ମୂଳ ବ୍ରହ୍ମ ଚାଲିଗଲେ, ଇଏ ତିନି ବ୍ରହ୍ମ ସତ୍ୱ ଜମ ଗଲା, ୟାକୁ ଛାଡ଼ିକିରି କହିଲେ ଚାରି ବ୍ରହ୍ମ। ଆଉ ଚାରି ବ୍ରହ୍ମଟା କୋଉଠୁ ଆଇଲା ଯେ ଏମାନଙ୍କୁ ଛାଡ଼ିକିରି ମତେ ଚାରି ବ୍ରହ୍ମ ବୁଝାଅ।
ଏ ସାହି ଧି ବଡ଼ ପୁଅ ଖାଲି ହାତ ପରେ ଆସି ବାଉଳେଇ ହଉଛନ୍ତି। ଆଉ କହିଲେ କଣ? ପ୍ରଥମେ କହିଲେ କଣ କଲେ? ଭଗବାନଙ୍କର ନିକଟବର୍ତ୍ତୀ ହେବା। ଦ୍ୱିତୀୟରେ କହିଲେ ବ୍ରହ୍ମ ହେଉଛି ଚାରି, ବ୍ରହ୍ମ କଣ ବୁଝେଇଦେବା। ଆଜି ବ୍ରହ୍ମ ବୁଝେଇଦେବା କଣ?
ଏ ବୁଢା ଖାଲି
ବ୍ରହ୍ମ ବାହାର କରି ହାତରେ ଧରେଇ ଦେବେ ଯେ ସୂର୍ଯ୍ୟ। ଆଉ ଆଲବମ ଗାଇବନି, ଆଲବମ ମାଧୁର୍ଯ୍ୟ ନାହିଁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଦେବ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଆଗ ସାହି ଏ ଜୀବଟା ଯଦି ହେଉଛି ମୋର ତନୁ ଲଭି ନପାରେ, ତେଣୁକରି ଭଗବାନ କହୁଛନ୍ତି ସାଧୁଙ୍କ ସଙ୍ଗ ଯଦି ନ କରିବ ତେବେ ତମେ କେବେ ହେଲେ ନିର୍ମଳ ଭାବମୂର୍ତ୍ତି ପାଇପାରିବନି, ମତେ ପାଇପାରିବନି। ଆଗ ସଖୀ
ଆଇଲା
ସାଧୁଙ୍କ ସଙ୍ଗ କରନୀତି ଲଭିବ ନିର୍ମଳ ଗତି। ଇଏ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ ଯେ ସାଧୁଙ୍କ ସଙ୍ଗ ଯେ ପର୍ଯ୍ୟନ୍ତ ନ କରିପାରିବ ମୋର ନିଜ ତନୁକୁ ତମେ କେବେ ଗ୍ରହଣ କରିପାରିବ ନାହିଁ।
କଣ କଲେ?
ଏ ସାହି ପୁଣି କହିଲେ ଯେ ଚାରି ବ୍ରହ୍ମ, କେଉଁ ବ୍ରହ୍ମ କେମିତି କେଉଁ ଭାବରେ ହେଲେ ମତେ ତମେ ଛୁଇଁ ପାରିବ? ଏ ସଂସାରରେ ଆଜ୍ଞା ଅନେକ ବ୍ରହ୍ମ ଅଛି, କେଉଁ ବ୍ରହ୍ମ? ଏ ତାଳ ପର୍ଯ୍ୟାୟ ଯିବାର ବାଗ ଲାଗିବ ନା ଟିକେ ବଜା ଭାଇ। ଯାରେ ଜାନା ଏ ସାହି ତ୍ରିପଟ ଯାଇଥିଲା, ଟିକେ ଚମ୍ପୁ ଆଡ଼କୁ ଯିବା। ଏ ହେଲା ଆଠ ତାଳି ତାଳ ପର୍ଯ୍ୟାୟ। ଯାହା ପଚାରିଲ ରହିବ ଶୁଣ ମାଉରୀ।
କଳେ, ତ୍ରେତୟା ଯୁଗରେ ଧାନ ଫଳେ, ଦ୍ୱାପରେ ଛାଡ଼ିଦିଅ କଳିରେ ଆଜ୍ଞା ନାମ ବ୍ରହ୍ମ ହେଉଛି ସମସ୍ତଠାରୁ ମହାନ। ଯଦି ନାମ ସଂକୀର୍ତ୍ତନ ହେଉଛି ଗାଁ ଗାଁ ସହର ବା ଏ ଓଡ଼ିଶା ପ୍ରଦେଶରେ ବା ତେବେ ଯାଇକି ଆମେ ପ୍ରାରମ୍ଭ ହେବା। ତେଣୁ ନାମ ବ୍ରହ୍ମ ଏକ ଭାଇ, କାର୍ଯ୍ୟ ବ୍ରହ୍ମ ଭେଦା ଦୁଇ। ନାମ ବ୍ରହ୍ମ ଏକ ଭାଇ, କାର୍ଯ୍ୟ ବ୍ରହ୍ମ ଦୁଇ। ପରମ ବ୍ରହ୍ମ ରୂପ ଅଲଖ ଗୋସାଇଁ ଶୁଣ ଆଉରି। ଦିଲେ ମନ ହେଇ ଶୁଣ ଆଉରି। ପୁଣି ଶାସ୍ତ୍ର କହେ ପିତା ମାତା ସଂଯୋଗ ବେଳେ ବିହିଚା ଲେଖିଛି କପାଳେ। ଇଏ କେଉଁ ବ୍ରହ୍ମ? ଏ ସଂସାର ଜନିତ ପିତାର ବ୍ରହ୍ମ ଯେତେବେଳେ ମାତାର ରେତରେ ପଡ଼େ, ସେହି ସମୟରେ ସନ୍ତାନ ବା ସନ୍ତତି ସୃଷ୍ଟି ହୁଏ। ଏହି କଳି ଯୁଗେ ଭାଇ ଏକ ବ୍ରହ୍ମ ସେହି। ପିତାଙ୍କ ଦେଖ ଜାତ ହୁଏ ରେତରେ ପଡ଼ି ପଡ଼ି ସେହି ସନ୍ତତି ସନ୍ତାନ ଭାଇରେ ପଡ଼ି ଜାତ ରହି। ଏ ସେହି କଥା ଥିଲା ଚାରି ବ୍ରହ୍ମ। ଆଜ୍ଞା ଚାରି ବ୍ରହ୍ମ କଣ? କାର୍ଯ୍ୟ ବ୍ରହ୍ମ, ନାମ ବ୍ରହ୍ମ, ପିତା ମାତାଙ୍କର ସଂଯୋଗ ସମୟରେ ଯେଉଁ ପିତାଙ୍କ ଔରସରୁ ମାତାଙ୍କର ଯେତେବେଳେ ପଡ଼େ ସେ ଏକ ବ୍ରହ୍ମ, ଏବଂ ଆଉ ଏକ ବ୍ରହ୍ମ କିଏ ନା ସେ ଅରୂପ ବ୍ରହ୍ମ, ଯାହାର ସ୍ୱରୂପ ନାହିଁ। ସେ କିଏ ନା ସେ ଅଲେଖ ବ୍ରହ୍ମ।
ହଉ ହଉ ହଉ, ହେଲା।
ପୁଣି
ତମେ ଯାହା କହିଲେ ନାମ ବ୍ରହ୍ମ ଜାଣିଲୁ।
ହଁ,
ଇଏ ଅଚ୍ୟୁତାନନ୍ଦଙ୍କର ଭାଷାରେ ଥିଲା ଚାରି ବ୍ରହ୍ମ କଣ?
ଆଚ୍ଛା।
କାହିଁକିନା ପ୍ରଥମରେ ଆଜ୍ଞା ଆଉ କଥା କହିବାନି। ତେଣୁ ପ୍ରିୟ ସହିଲ ଏ ମକରମ ବଡ ପଡାଲ, ତୁଳସୀ ବଲିଳ ଯାହାକୁ ଭାବିଲି, ଏ ତୁଳସୀ ବଲିଳ ଯାହାକୁ ଭାବିଲି, ନିପଟ ଶୁଖିଲା ଖଡ଼ାଲ, ପ୍ରିୟ ସହିଲ ମକରମ ବଡ଼ ପଡ଼ାଲ। ହଉ, ଆଜି ମା ମହାଲକ୍ଷ୍ମୀ ପୂଜା ଅବସରରେ ଗୋଟିଏ ପ୍ରଶ୍ନ ପଚାରିବା ହେଲା। ତେଣୁ କହିଲେ ଯେ ଆମର ଜୟଦେବ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦର ପ୍ରଶ୍ନ, କିନ୍ତୁ ଲକ୍ଷ୍ମୀ ପୁରାଣର ଉତ୍ତର ଆଜ୍ଞା।
ବେଶ ବେଶ।
ତେଣୁ କହିଲେ ପ୍ରଳୟ ପ୍ରୟୋଧି ଜଳେ ଧୃତବାନ ଶିବେଦಂ ହିତ ବିହିତಂ ବ୍ୟବହିତ ବିହିତಂ ଶରୀରಂ ଖେଦಂ କେଶବ ଧୃତ ମୀନ ଶରୀରಂ ଜୟ ଜଗଦୀଶ ହରେ। ଆଜ୍ଞା, ଆମର ମହାଭାରତରେ ଲେଖା ହେଇଛି, ଆମର ପ୍ରତ୍ୟେକ ଅଷ୍ଟାଦଶ ପୁରାଣ ଲେଖା ହେଇଛି। ଏ ପ୍ରଳୟ କାଳରେ ଅନନ୍ତ ଏ ଶ୍ରୀୟା ଶ୍ରୀ ନଥିଲେ କେଉଁତ, ଏ ଲକ୍ଷ୍ମୀ ଯେଉଁ ପୂଜି ନଥିଲେ ତାର ପୂର୍ବରୁ କିଏ ଥିଲେ? ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରୁ ପ୍ରମାଣ କରେ ଭଗବାନ ନାରାୟଣ ନିଜେ ବାମଙ୍ଗରୁ ଗୋଟେ ଜାତ କଲେ।
ବେଶ ବେଶ।
ତେଣୁ ଯାହାର ନାମ ପ୍ରକୃତି ବୋଲି ରଖିଲେ। ତେଣୁ ମୋର କହିବା କଥା, ସେତେବେଳକୁ ପ୍ରଳୟ କାଳଟା ଥିଲା, ତେଣୁ ଲକ୍ଷ୍ମୀ ବୋଲି ନଥିଲେ, ଶ୍ରୀ ନଥିଲେ ବା ଲକ୍ଷ୍ମୀଙ୍କ ଦଶ ନାମ ଭିତରେ ନଥିଲେ। ତେଣୁ ମୋର ପ୍ରଶ୍ନଟା ହଉଛି ଏଇଠି, ପ୍ରଶ୍ନଟା କଣ ନା ଏଇଠୁ ହଉଛି ପ୍ରଶ୍ନଟା। କହିଲା ଶୁଣ ଲୋ ଗୋପିକା, ତାଳ ତ୍ରିପଟା ତାଳ ଦେଇକିରି ବଜେଇବ, ହେ ନାକରେ କନ୍ଦରିବ ନାହିଁ। କହିଲା ଶୁଣ ଲୋ ଗୋପିକା, ଇଏ ସ୍ଥିର କରିଏକା କିଲୋ ପ୍ରଳୟ କାଳରେ ସହିଲ କେଉଁ ଲକ୍ଷ୍ମୀ ନାମ ଥିଲା କି ତାହାର, କହିବ ମତେ ବୁଝାଇଲ। ଏ ରହିଯା, ବେଶୀ ଗୀତ ଗାଇଲେ ଭଲ ନୁହେଁ। ତେଣୁ ପ୍ରଳୟ କାଳରେ ଲକ୍ଷ୍ମୀ ନାମ କିସ ଦେବ ପକାଇ, ଲକ୍ଷ୍ମୀ ପୁରାଣେ ରହି ଇଏ ବଳରାମ ଦାସ ଲେଖନ୍ତି ମନେ ଆନନ୍ଦ ହୋଇ।
ସଖୀ ଏ ସଖୀ, ସତରେ ବକର ମଡ଼ା ଏଡ଼େ ପଡ଼ା, ସତରେ ବକର ମୋଟା ଏଟେ ଫଟା।
ଆଲେ ରାଇ ଉଡ଼ିଗଲା ପୁରା।
ସଖୀ କରମ ଫଟା।
ଏ ବୁଢା
ଭାବିଥିଲି ନାଗ ଛୁଆ ମଲିର, ଭାବିଥିଲି ନାଗ ଛୁଆ ବୋଲି।
ଏଟା ଫଣା ନାହିଁ ନା, ଫଣା ନାହିଁ ନା।
ଏ ସହି ହେଲେ ମୋ କର୍ମରେ ଫଟା, ଇଏ କଣ ଜାଣିଛ?
କହିଲ କଣ କିଲା ବଉଳା?
ହେଲେ ପାଣି ଧଟା କରମ ଫଟା। ସଖୀ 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 କରମ ଫଟା। ସୁଗର୍ଜନ କରୁଥିଲା ବୋଲି। ଏ ସହି ସୁ ଗର୍ଜନ କରୁଥିଲା ବୋଲି ଭାବିଥିଲା ଗୋଖର ଛୁଆ ବୋଲି।
ଆଲେ ରାଇ ଫଣା ଅଛି କିଲା ବଉଳା?
ହେଲେ ସେଇ କଣ ଜାଣିଛ?
କଣ
ଏଇ ଯୋଉ ହଳଦିଆ ରଙ୍ଗର କିଆର ମାଳ ଦେଖିଲେ ଦୌଡ଼ି ପଳେଇ ଯାଏ।
ଏ ମା ମାଟି ପିରାଡୁ କି?
ଏତେ ଏ ସେହି ଧାମଣା ଛୁଆ ପରାଟାଲ କରମ ଫଟା।
ହ୍ୟାଲୋ
ଧୀବର ପତ୍ର କଥା ହେଲା କଣ
କଣ କିଲା ବଉଳା?
ନା ଏ ସହି ସଠିକ ଭାବରେ ଉତ୍ତର ଦେବା।
କହିଲ ଆଜ୍ଞା ବୋଲା।
ଯାହା ପୂଜା କଲ ଚମ୍ପୁ ବୋଲି ଟିକେ ଅନ୍ୟମନସ୍କ ହେଇଗଲି, ଏଇନେ ଖାଇବେ ନା ଆଉ। ଯାହା ପୁଛା କଲ କହିବି ଆଗେ ଭଲ ଶୁଣିବ ଧୀବର ଭାଇ। ଏ ନାଉରି ଭାଇ, ଏଇଠୁ ଯିବା ହେଲେ କଥା ଅଛି। ବ୍ରହ୍ମାଙ୍କର ଉଦ୍ଗାରିଲେ ବେଦ ଆଜ୍ଞା। ମୋର କହିବା ଅର୍ଥ ଯେ ଲକ୍ଷ୍ମୀ ପ୍ରଳୟ କାଳରେ ଆଜ୍ଞା ସମସ୍ତଙ୍କ ସମ୍ମୁଖକୁ ଆସିନଥିଲେ। ସେତେବେଳେ କିଏ ଥିଲେ ନା ସେ ଆଦି ଅନାଦି ଏକାଙ୍ଗରେ ଭେଦି କାମନା ଦ୍ୱାର ଖୋଲିଲେ, କାମନା ଦ୍ୱାର ଖୋଲିଲେ। ସବୁ ଠାକୁର ଆମେ ଜାଣୁ। ସେ ଆଦି ଅନାଦି ଏକାଙ୍ଗରେ ଭେଦି କାମନା ଦ୍ୱାର ଖୋଲିଲେ, କାମନା ଦ୍ୱାର ଖୋଲିଲେ। ଆଉ ଅଖଣ୍ଡିତ ବ୍ରହ୍ମ ଖଣ୍ଡିତ ହଇଲା, ସେ ଅଖଣ୍ଡିତ ବ୍ରହ୍ମ ଖଣ୍ଡିତ ହଇଲା, ତ୍ରିଧାରେ ପଦ୍ମେ ଥଇଲେ ତ୍ରିକୁମାର। ତ୍ରିଭୁଜ ତ୍ରିଶୂଳ ହର ତ୍ରିକୁମାର।
ଯୁରାଗାଡ଼ିଆ ସଖୀ।
ହେଲେ ବ୍ରହ୍ମା ବିଷ୍ଣୁ ହର ତ୍ରିକୁମାର।
ଆରେ ଆଜ୍ଞା ରାଧା କହିଲେ ଯେ ଟିକେ ରହିଥାଅ, ତମର ଅର୍ଥ ଆଉ କଣ ଗାଇବ ଦିନ 12ଟା ଯାକେ କି ଆଉ?
କି ଆଜ୍ଞା? ଆଜ୍ଞା ଶୁଣନ୍ତୁ ଟିକେ, ମୋ ସରିନି ଆଜ୍ଞା। କିଏ ଆପଣ ଗାଉଛନ୍ତି, ଆମେ ଖାଇଲେ ଆପଣ କାଟି ହଉଛି
ତେଣୁ ହେମିତି ନୁହେଁ, ମୁଁ ଯୋଉ ଗାଇଛି ପଦ ପଦକ ପ୍ରଶ୍ନଟା ଦି ପଦରେ ପଚାରିଛି, ତମେ ଦି ପଦରେ ଉତ୍ତର ଦବ।
କଥା ଆଜ୍ଞା। ମୁଁ କହିଦେବି ଆଜ୍ଞା, ଯେତେବେଳେ ଆଜ୍ଞା ମହାପ୍ରଳୟ ହେଲା, ସେହି ସମୟରେ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଆଦି ଅନାଦି ଏକାଙ୍ଗରେ ଭେଦି କାମନା ଦ୍ୱାର ଖୋଲିଲେ। ଅଖଣ୍ଡିତ ବ୍ରହ୍ମ ଖଣ୍ଡିତ ହୋଇଲା, ତ୍ରିଧାରେ ପଦ୍ମ ଫଳିଲେ। ସେ ତ୍ରିଧାର କିଏ ଆଜ୍ଞା? ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଯେତେବେଳେ ସୁର ଏବଂ ଅସୁର ମାନଙ୍କର ସମୁଦ୍ର ମନ୍ଥନ ହେଲା, ସେହି ସମୟରେ ଲକ୍ଷ୍ମୀଙ୍କ ଜାତ। ତା ପୂର୍ବରୁ ଆଜ୍ଞା ଭୃଗୁ ବେଦରୁ ଜାତ କଲେ, ଜଳନ୍ଧରକୁ ଦେଇ ଲକ୍ଷ୍ମୀକୁ ଆଣିଲେ। ତେଣୁକରି ସେ ଆଜ୍ଞା ହେଉଛି ଯାହାକି ଆମର ସୁର ଅସୁରଙ୍କର ମନ୍ଥନ ଫଳରେ ଲକ୍ଷ୍ମୀ ଜାତ ହୋଇଛନ୍ତି। ସେହି ସମୟରେ କୋଉ ଲକ୍ଷ୍ମୀ ନଥିଲେ, ସେହି ସମୟରେ କେବଳ ଜଣେ ଥିଲେ। ସେ କିଏ ନା ଜଣେ ହେଉଛି ଦାସ କୈବର୍ତ୍ତ, ଜଣେ ହେଉଛି ଶନିଦେବ। ଦାସ କୈବର୍ତ୍ତ ଭାସି ଯାଉଥିବା ସମୟରେ ଶନିଦେବ ନିଜର ଉତ୍ତରରେ ବଢେଇ ସେ ତାକୁ ଉଦ୍ଧାର କରିଦେଲେ। ଖାଲି ଆଉଛ ବୋଲି ଗାଉଛ, ବାଘ ପାଉନ।
ଟିକେ ଆଜ୍ଞା, ମୋର ପ୍ରଶ୍ନଟା ଥିଲା ଯେ ଲକ୍ଷ୍ମୀଙ୍କର ସେ କାଳରେ ସମୟଟା ପ୍ରଳୟ କାଳରେ ନାଁଟା କଣ ଥିଲା?
ଯଦି ପ୍ରଳୟ କଥାରେ କହିବି
ବ୍ରହ୍ମ
ମୁଖ୍ୟ ଜିନିଷ
ଆଜ୍ଞା।
ଶୁଣନ୍ତୁ, ଏଇ ବିଷୟଟି ସମ୍ପୂର୍ଣ୍ଣ ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ ଲେଖା ଅଛି
ପରିଷ୍କାର ଲେଖା ହେଇଛି।
ଆଜ୍ଞା ଦେଖନ୍ତୁ, ଯଦି ଆପଣ ସମଗ୍ର ଟିକେ ଖାଲି କଥାରେ କହିଦେବି
ପରିଷ୍କାର।
ହଉ।
ଯେ ଲକ୍ଷ୍ମୀ ହେଉଛନ୍ତି କିଏ? ଗୃହଲକ୍ଷ୍ମୀ
ସେ ତ ମା ହଉ।
ଆଜ୍ଞା। ନାଇଁ ଆଜ୍ଞା, ଗୋଟିଏ ନାହିଁ ଆଜ୍ଞା। ଭାଗ୍ୟ ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ, ଧନ ଲକ୍ଷ୍ମୀ ସିଏ। ଧନ ଲକ୍ଷ୍ମୀ, ଲକ୍ଷ୍ମୀ, ଗୋପଲକ୍ଷ୍ମୀ ସିଏ। ଲକ୍ଷ୍ମୀ ଯାହାକୁ ସଦୟ ହୁଏ ଅସୁବିଧା ହଟି ଯାଏ। ଲକ୍ଷ୍ମୀ ଯାହାକୁ ନିର୍ଦୟ ହୁଏ ଶୁଭଲକ୍ଷ୍ମୀ।
ଠିକ ଅଛି ମା, ଦିପଦ କଳି।
ବଜା।
କିଲୋ ଆଲୋ ଲକ୍ଷଣୀ ତୁମେ ଗୋ ଉଠୁଣି ଲୋ, ତୁମେ ଗୋ ଉଠୁଣି, ଖଡୁରେ ପୁରାଇ ଦେବି। ଶୁଖିଲା ଲଙ୍କା ନେଇଣ ଜାଗାରେ ଲୋ, ନେଇଣ ପଦାରେ, ବିହନକୁ ଛାଡ଼ିଦେବି ଜଳି ପଚା ହେବ। ଅଲା ଗୋପପୁରେ ନ ଭୁଲିବ। ଆରେ ମୋ ପିଛେ ଗୁଲି କରୁଥିଲେ, ମୁଇଁ ହେଲି ଆଗ ଚଲା, ମୁଇଁ ଆଗ ଲୋକ ଚାଲ, ତମେ ପଛ, ତମେ ପଛ, ପଛ ବାଲାକୁ କେହି ଗୋଳା ଦଉଛି ରଖିଦେବ।
କଥା ନାହିଁ, କଥା ନାହିଁ, କଥା ମୁଟେ ନାହିଁ। କଳି ବେଳେ କଥା ନାହିଁ।
ଘଇତା ତୁମର ଶାଳିଏ ଲକୁଣ୍ଡା ଖିଆ ବଳଦ, ଗୋଟେ ନୁହେଁ ମରଦ। ତଡ଼ି ତଡ଼ି ବୁଢା ଠୁକିବ ମୁତିବ ଗଦ ଗଦ।